ତମେମାନେ ମୋ ଝିଅ ଚରିତ୍ରହୀନା? ତମ ଝିଅ କ'ଣ ସତୀ ସାବିତ୍ରୀ? ମୋ ଝିଅ ଅସତୀ। ତମ ଝିଅ କ'ଣ ସତୀ ଅନୁସୂୟା? ମୋ ଝିଅ ତମ ପୁଅକୁ ବାହା ହେଇ ତମ ଘରର ବୋହୂ ହେଇଥିଲେ ତମ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ଆଜ୍ଞା ନମସ୍କାର, ମୁଁ ସୁକାନ୍ତି ତ୍ରିପାଠୀ।
ଏଇ ଏକା ରାଣୀ ପଣ୍ଡା ଯୋଉ ନାଟକ ହଉଛି, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ରାଣୀ
ଏକା ଲଢ଼ିବ ରାଣୀ ପଣ୍ଡା।
ଆପଣ ମା ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କର କ'ଣ ରୋଲ୍ ଅଛି ଆଉ ନାଟକ କିପରି?
ନାଟକ ବହୁତ ଭଲ ଲାଗୁଛି। ଦର୍ଶକମାନଙ୍କୁ ଯଦି ଭଲ ଲାଗିବ ତାହେଲେ ବହୁତ ଭଲ। ଆମକୁ ତ ଭଲ ଲାଗୁଛି। ତା ଜୀବନ ଉପରେ, ରାଣୀ ପଣ୍ଡା ଜୀବନ ଉପରେ କାହାଣୀଟା, ଆଉ ବହୁତ ଭଲ ହେଇଛି ନାଟକଟା। ଦର୍ଶକମାନଙ୍କୁ ଭଲ ଲାଗିଲେ ଆମକୁ ଭଲ ଲାଗିବ।
ରାଣୀ ପଣ୍ଡା କ୍ୟାରେକ୍ଟର ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଆଉ ଆପଣ ତାଙ୍କ ମା ହେଇଛନ୍ତି, ମଞ୍ଚରେ କେମିତି କ'ଣ କରନ୍ତି?
ମଞ୍ଚରେ ବହୁତ ଭଲ ଲାଗୁଛି, ଚରିତ୍ର ବି ଭଲ ଲାଗୁଛି। ମା ଭୂମିକାରେ ଯେଉଁ ଚରିତ୍ର ମୁଁ କରୁଛି ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି।
ଆପଣଙ୍କ ଡାଇଲଗ କୁହନ୍ତୁ।
କ'ଣ କହୁଥିଲ ତମେମାନେ? ମୋ ଝିଅ ଚରିତ୍ରହୀନା? ତମ ଝିଅ କ'ଣ ସତୀ ସାବିତ୍ରୀ? ମୋ ଝିଅ ଅସତୀ। ତମ ଝିଅ କ'ଣ ସତୀ ଅନୁସୂୟା? ମୋ ଝିଅ ତମ ପୁଅକୁ ବାହା ହେଇ ତମ ଘରର ବୋହୂ ହେଇଥିଲେ ତମ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ଏବେ କିଏ ବାହା ହବ ତମ ଝିଅକୁ? କାହା ଘରର ବୋହୂ ହବ ସେ? ମୁଁ ଦେଖିଛି ରାତି ରାତି ନ ଶୋଇ କାନ୍ଦି କାନ୍ଦି ମୋ ଝିଅ ବିଛଣା ଓଦା କରିଛି। ତମମାନଙ୍କ ବିଛଣା ଲହୁରେ ଓଦା ହବ। ଜଣେ ମା ହିସାବରେ ନୁହଁ, ଜଣେ ନାରୀ ହିସାବରେ ଅଭିଶାପ ଦେଇଯାଉଛି। ମୋ ଝିଅର ବାଟକୁ ତମେମାନେ ଯେମିତି ମନ୍ଦିରରୁ ମଶାଣିକୁ ବାଟ କଢ଼େଇ ନେଲ, ଠିକ୍ ସେମିତି ତମ ଝିଅ ମଶାଣିର ଫୁଲ ହବ, କୋଉ ମନ୍ଦିରର ନୁହଁ। ଏଇଟା ଜଣେ ମାର ଅଭିଶାପ ତମମାନଙ୍କୁ, ଅଭିଶାପ, ଅଭିଶାପ।
ରାଣୀ ପଣ୍ଡା ଯେତେବେଳେ ମାଳି ସାହିରେ ବିକ୍ରି ହେଇଯାଉଛି ଯେତେବେଳେ ଖବର ଆସୁଛି, ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ଅଛି ଆଉ ସେ ରୋଲ୍ଟା କ'ଣ?
ସେତିକାଳେ ତ ଦୁଃଖ ଲାଗୁଛି। ସମାଜ ସେବା ଯେତେବେଳେ କରୁଛି ସେ ବହୁତ ଭଲ ଲାଗୁଛି। ଆଉ
ଯେତେବେଳେ ନାଟକରେ ରାଣୀ ପଣ୍ଡା ଗୋଟେ ଖରାପ ଚରିତ୍ରକୁ ପଳେଇ ଆସୁଛି,
ସେତିକାଳେ ବହୁତ ଦୁଃଖ ଲାଗୁଛି। ଆଉ ଝିଅ କଥା ଶୁଣିକି ବହୁତ ଦୁଃଖ ଲାଗୁଛି, ଧିକ୍କାର ଲାଗୁଛି। ତାଙ୍କ ବାପା ବି ସନ୍ନ୍ୟାସୀ ହେଇଯାଉଛନ୍ତି। ପଛରେ କି ସମାଜ ସେବା କଲା ପରେ ସବୁ ବୁଝିଲା ପରେ ଟିକେ ଦୁଃଖ ଲାଗୁଛି। ମାନେ ଏବେ ଭଲ ଲାଗୁଛି। ସମାଜ ସେବା ଯେ କଲା ଦିନଠୁ ଟିକେ ଭଲ ଲାଗୁଛି।
ନାଟକରେ ଆପଣ ଲୋକଙ୍କଠାରୁ କ'ଣ ଶୁଣିଲେ ଯେ ରାଣୀ ପଣ୍ଡା ବିଷୟରେ?
ମୁଁ କ'ଣ ଶୁଣିବି? ଆପଣମାନେ ଯାହା ଶୁଣିଛନ୍ତି ମୁଁ ବି ସେଇଆ ଶୁଣୁଛି।